ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଛନ୍ତି ବଙ୍ଗଳା ଶିକ୍ଷୟିତ୍ରୀ, ହେଲେ ନାହାନ୍ତି ଛାତ୍ରଛାତ୍ରୀ। ଦୀର୍ଘ 25 ବର୍ଷ ହେଲା ମଧୁସ୍ମିତା ବାନାର୍ଜୀଙ୍କୁ ନିଯୁକ୍ତି ମିଳିଥିଲେ ମଧ୍ୟ ଏ ବିଷୟରେ ପାଠ ପଢ଼ିବା ଲାଗି କୌଣସି ଛାତ୍ରଛାତ୍ରୀ ନାହାନ୍ତି। ଆଉ ଅଭିଯୋଗ ହୋଇଛି, ଏଭଳି ନିଯୁକ୍ତି ଫଳରେ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେବେ ବଙ୍ଗଳା ପଢ଼ିବା ପାଇଁ ଛାତ୍ରଛାତ୍ରୀ ଆଗ୍ରହୀ ନଥିବାରୁ ସେ ଅନ୍ୟାନ୍ୟ କ୍ଲାସ୍ ନେଉଥିବା ସଫେଇ ରଖିଛନ୍ତି।
ମୋତେ ବେଙ୍ଗଲୀ ପିରିୟଡ଼ ଦିଆଯାଉ ନାହିଁ। ଅବଶ୍ୟ ମୁଁ ଜାଣୁଛି ଯେ ମୋର ପିଲା କମ୍ ଅଛନ୍ତି, କିନ୍ତୁ ସେ ଜାଗାରେ କିଛି ଟିଚର ମାନେ ଲିଭ୍ରେ ଅଛନ୍ତି, ତ ସେସବୁ ଆରେଞ୍ଜମେଣ୍ଟ କ୍ଲାସ୍, ତାକୁ ଛାଡ଼ିକି ଅନ୍ୟାନ୍ୟ ସବଜେକ୍ଟ, ଯୋଉଟାକି ଆପଣଙ୍କୁ ମୁଁ ଲେସନ ପ୍ଲାନ୍ଟା ଦେଖେଇ ପାରିବି, ଯୋଉ ଲେସନ ପ୍ଲାନ୍ରେ ଅଜୟ ସାର୍ ଦସ୍ତଖତ କରିଛନ୍ତି। ଅନ୍ୟାନ୍ୟ ଟିଚର ମାନେ ଯେତିକି ପିରିୟଡ଼ ନିଅନ୍ତି, ମୁଁ ହୁଏତ ତାଠାରୁ ଅଧିକା ନିଏ, କିନ୍ତୁ କମ୍ର ପ୍ରଶ୍ନ ନାହିଁ।
ଜିଲ୍ଲାର ଏହି ସର୍ବପୁରାତନ ସ୍କୁଲରେ ଅନେକ ବ୍ୟବସ୍ଥା। ବର୍ଷେ ହେଲାଣି ସ୍କୁଲର ପ୍ରଧାନ ଶିକ୍ଷକ ପଦବୀ ଖାଲି ରହିଛି। ଏଥିସହ ଶିକ୍ଷୟିତ୍ରୀ ବାସନ୍ତୀ କର ଓ ଶିକ୍ଷକ ଆଦିକନ୍ଦ ରାଉତଙ୍କ ନାଁରେ ଅନିୟମିତତା ଅଭିଯୋଗର ତଦନ୍ତ କରି ରିପୋର୍ଟ ଦେଇଛନ୍ତି ଯୁଗ୍ମ ନିର୍ଦ୍ଦେଶିକା। ତେଣୁ ଏମାନଙ୍କ ବଦଳି ପାଇଁ ଲେଖିଦେଇଛନ୍ତି ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ସ୍କୁଲରେ ଆମୱେ ପ୍ରଡକ୍ଟ ବିକ୍ରି କରୁଥିବା ନେଇ ଏ ଦୁଇ ଜଣଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି। ଛାତ୍ରଛାତ୍ରୀଙ୍କୁ ଏଥିପାଇଁ କାଳେ ବାଧ୍ୟ କରୁଥିଲେ ଏହି ଦୁଇ ଶିକ୍ଷକ ଶିକ୍ଷୟିତ୍ରୀ। ସେହିପରି ଅନ୍ୟ ଜଣେ ପିଅନ କମଳାକାନ୍ତଙ୍କ ବିରୋଧରେ ମଧ୍ୟ ତଦନ୍ତ କରି ରିପୋର୍ଟ ଦେଇଛନ୍ତି ଯୁଗ୍ମ ନିର୍ଦ୍ଦେଶିକା।
ଜଏଣ୍ଟ ଡାଇରେକ୍ଟର କେତେକ ଅଭିଯୋଗ ଉପରେ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି ଏବଂ ତାଙ୍କ ରିପୋର୍ଟ ମଧ୍ୟ ଆମକୁ ଦେଇଛନ୍ତି। ଏବଂ ସେଇ ରିପୋର୍ଟ ଉପରେ ଆମେ ତିନି ଜଣଙ୍କର ଟ୍ରାନ୍ସଫର ପାଇଁ ଲେଖିଛୁ। ସେଥିମଧ୍ୟରୁ ଆମର ହେଉଛି ବାସନ୍ତୀ କର ଆଉ ଆଦିକନ୍ଦ ରାଉତ, ଏଇ ଦୁଇ ଜଣ ହେଉଛନ୍ତି ଟିଜି ଟିଚର ଏବଂ ଆଉ ଜଣେ କମଳାକାନ୍ତ ବୋଲିକିରି ପିଅନଟି, ତାକୁ ଆମେ ଯେହେତୁ ବ୍ୟାନ୍ ପିରିୟଡ଼, ତେଣୁ ଆମେ ଡାଇରେକ୍ଟରଙ୍କୁ ଦେଇଦେଇଛୁ ଇମିଡିଏଟଲି ତାକୁ ଟ୍ରାନ୍ସଫର କରିବା ପାଇଁ।
ଗତବର୍ଷ ଅଗଷ୍ଟ 13 ତାରିଖରୁ ତଦନ୍ତ ରିପୋର୍ଟ ଦିଆଯାଇ ସାରିଥିଲେ ମଧ୍ୟ ଆଜି ଯାଏ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।